ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନଙ୍କ ନିମନ୍ତେ ବଡଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଏନ୍ଏସିର କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ଗୋଲାପ ତୋଡ଼ା ଦେଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ମଞ୍ଚାସୀନ ଅତିଥିମାନେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସଫେଇ କର୍ମଚାରୀମାନେ ଉତ୍ସାହିତ ହେବା ସହିତ ସହରକୁ ନିର୍ମଳ ସ୍ୱଚ୍ଛତା ରଖିପାରିବେ। ଏହାଦ୍ୱାରା ବାଲିଗୁଡ଼ା ସହର ସ୍ୱଚ୍ଛତା ରହିପାରିବ। ଶେଷରେ ମଞ୍ଚାସୀନ ଅତିଥିମାନେ ବଡଖାନା ପରିସରରେ ଆୟୋଜିତ ହୋଇଥିବା ସଫେଇ କର୍ମଚାରୀମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପରସିଥିବା ଦେଖିବାକୁ ମିଳିଛି। ଏହି ବଡଖାନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବିଜେଡି ବାଲିଗୁଡ଼ା ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ଟୁନା ଦାସ, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତି କୁମାରୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ଏସ୍ଡିପିଓ ରୋହିତ ବର୍ମା, ବାଲିଗୁଡ଼ା ଉପଜିଲ୍ଲାପାଳ ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍.ଏସ୍. ମଧୁସ୍ମିତା, ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକଙ୍କ ସମେତ ସମସ୍ତ ଏନ୍ଏସି କାଉନସିଲରମାନେ ଯୋଗଦାନ କରିଥିଲେ। ବାଲିଗୁଡ଼ା ଏନ୍ଏସିର କିଭଳି ଉନ୍ନତିକରଣ ଓ ବିକାଶ ହୋଇପାରିବ, ଦଳଗତ ନିର୍ବିଶେଷରେ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ଅଭିଭାଷଣରେ କହିଥିଲେ ବିଜେଡି ବ୍ଲକ ସଭାପତି ଟୁନା ଦାସ। ବାଲିଗୁଡ଼ାରୁ ଇସିକା ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।